ଆମ ଓଡ଼ିଶା ପକ୍ଷରୁ ପାଳିତ ହୋଇଯାଇଛି ସ୍ୱାଭିମାନ ଦିବସ। ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ଆମ ଓଡ଼ିଶା ନୂତନ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି ସ୍ୱାଭିମାନ ଦିବସ। ଏହି ଅବସରରେ ଆମ ଓଡ଼ିଶା ବକ୍ତୃତାମାଳା ସଂସ୍କରଣରେ ଓଡ଼ିଆ ଅସ୍ମିତାକୁ ନେଇ ଆଲୋଚନା କରିଛନ୍ତି ବିଶିଷ୍ଟ ବିଦୁଷୀ ଡକ୍ଟର ନିବେଦିତା ମହାନ୍ତି। ବିଷୟବସ୍ତୁ ଆମ ଅସ୍ମିତା ଓ ଏକବିଂଶ ଶତାବ୍ଦୀ ବକ୍ତୃତା ମେଳାରେ ବହୁ ଛାତ୍ରଛାତ୍ରୀ, ବିଶିଷ୍ଟ ବ୍ୟକ୍ତି ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଏହି ବିଷୟରେ ନିଜର ବହୁମୂଲ୍ୟ ମତ ରଖିଥିଲେ ଆଧୁନିକ ଭାରତୀୟ ଇତିହାସର ଅନନ୍ୟ ଗବେଷିକା ପ୍ରଫେସର ଡକ୍ଟର ନିବେଦିତା ମହାନ୍ତି। ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଜାତିର ସ୍ୱାଭିମାନ ଓ ପରିଚିତିକୁ ନେଇ ଗଭୀର ମନ୍ଥନ ହୋଇଥିଲା। ଏହି ବକ୍ତୃତାମାଳା କାର୍ଯ୍ୟକ୍ରମରେ ଶତାଧିକ ଶ୍ରୋତା ଓ ସଂସ୍କୃତି ପ୍ରେମୀ ଯୋଗଦେଇ ଓଡ଼ିଆ ଅସ୍ମିତାର ନୂତନ ଦିଗ ବିଷୟରେ ଅବଗତ ହୋଇଥିଲେ।
ସମ୍ବାଦ ପକ୍ଷରୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟା ଦେଖୁଛୁ, ସମ୍ବାଦ ଯଥା ଆମ ଓଡ଼ିଶା, ଏଇଟା ବହୁତ ପ୍ରଶଂସନୀୟ ଉଦ୍ୟମ। ଏତେ ବର୍ଷ ହେଲା ମାନେ କରିଆସୁଛନ୍ତି। ଆଉ ସ୍ୱାଭିମାନ ଦିବସ ମଧୁବାବୁଙ୍କୁ ମନେ ପକାଇବା ଆମର ସମସ୍ତଙ୍କର, ସବୁ ଓଡ଼ିଆଙ୍କର ହେଉଛି କର୍ତ୍ତବ୍ୟ। କାରଣ ମଧୁବାବୁ ହେଉଛନ୍ତି ଆମର ସ୍ୱାଭିମାନର ପ୍ରତିବିମ୍ବ। ଆମକୁ ସେ ସ୍ୱାଭିମାନ କ'ଣ ଶିଖେଇଥିଲେ। ତେଣୁ ଆଜି ସମ୍ବାଦ ଏଇ କାର୍ଯ୍ୟକ୍ରମଟା କରୁଛି ବୋଲି ମୁଁ ସେମାନଙ୍କ ପାଖରେ କୃତଜ୍ଞ।
ଓଡ଼ିଶାର ଯୋଗ୍ୟତମ ଓଡ଼ିଆ ହିସାବରେ ଉପସ୍ଥାପିତ କରୁଛୁ, ପ୍ରମାଣ କରୁଛୁ, କେତେ ଦୂର ଆମେ ତାଙ୍କ ଭଳି ହେଇପାରୁଛୁ, ସେ ସମ୍ପର୍କରେ ସେ ଆହ୍ୱାନ ଦେଇଥିଲେ। ବାସ୍ତବିକ ଆମ ସବୁ ଓଡ଼ିଆଙ୍କ ପାଇଁ, ଯେଉଁମାନେ ଆଜି ସ୍ୱାଭିମାନ କଥା କହୁଛନ୍ତି, ଅସ୍ମିତା କଥା କହୁଛନ୍ତି, ସମସ୍ତଙ୍କ ପାଇଁ ଇଏ ଗୋଟିଏ ବିରାଟ ବଡ଼ ଆହ୍ୱାନ ଯେ ଆମେ ମଧୁବାବୁଙ୍କ ପରି ଯୋଗ୍ୟ ହେଇପାରିଛେ କି?